ଗୁଡ୍ ଇଭିନିଂ ପିଲାମାନେ, ମୁଁ ଆମ YouTube channel Montu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭାବୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ପୂର୍ବରୁ ଆମେ 7ଟି କ୍ଲାସ୍ କରିସାରିଛେ। ଏହି କ୍ଲାସ୍ରେ ଆମେ ଦେଖିବା ସାହିତ୍ୟ ବିଭାଗର ଗୋଟିଏ ଟପିକ୍, କାଲଭେରିଆ କାନ୍ଦୁଛି। ଦେଖ, କାଲଭେରିଆ କାନ୍ଦୁଛି ଏହି ବିଷୟଟିର ଲେଖକଙ୍କ ନାମ କ'ଣ? ନିତ୍ୟାନନ୍ଦ ସ୍ୱାଇଁ, ଫକୀରମୋହନ ସ୍ୱାଇଁ, ନିମାଇଁ ଚରଣ ସ୍ୱାଇଁ ନା ଜଗନ୍ନାଥ ସାହୁ? ତ ରାଇଟ୍ ଆନ୍ସର୍ଟି ହୋଇଯିବ ନିତ୍ୟାନନ୍ଦ ସ୍ୱାଇଁ। କାଲଭେରିଆ କାନ୍ଦୁଛି ବିଷୟଟିର ଲେଖକ ହେଉଛନ୍ତି ନିତ୍ୟାନନ୍ଦ ସ୍ୱାଇଁ। କାଲଭେରିଆ କହିଲେ କାହାକୁ ବୁଝାଏ? ଜଣେ ଲୋକ, ଗୋଟିଏ ପଶୁ, ଏକ ପ୍ରକାର ପକ୍ଷୀ ନା ଗୋଟିଏ ଜାତିର ଗଛ? ତ କ'ଣ ହେବ ରାଇଟ୍ ଆନ୍ସର୍? ଗୋଟିଏ ଜାତିର ଗଛ। କାଲଭେରିଆ କହିଲେ ଆମେ ଗୋଟିଏ ଜାତିର ଗଛକୁ ବୁଝୁ। କାଲଭେରିଆ ଦେହରେ କିପରି ଶିହରଣ ଅନୁଭବ କରୁଥିଲା? ତାହା ଦେହକୁ ଟିକେ ଟିକେ ଲାଗିଲେ ଆସିଲେ, ତାହା ଦେହକୁ କିଏ ଟିକେ ଲାଗି ଆସିଲେ, ସେହି ଜାତୀୟ ସାନ ସାନ ଗଛର ନିଶ୍ୱାସ ପ୍ରଶ୍ୱାସରେ ତାତି ବାଜିଲେ, କିଏ ସ୍ନେହରେ ଟିକେ ଛୁଇଁଦେଲେ, ମଳୟ ପବନର ସ୍ପର୍ଶ ଦେହରେ ବାଜିଲେ। ତ ରାଇଟ୍ ଆନ୍ସର୍ କ'ଣ ହୋଇଯିବ? ସେହି ଜାତୀୟ ସାନ ସାନ ଗଛର ନିଶ୍ୱାସ ପ୍ରଶ୍ୱାସରେ ତାତି ବାଜିଲେ। ହେଲା। ନେକ୍ସଟ କ୍ୱେଶ୍ଚିନ୍, କାଲଭେରିଆ କାହାକୁ ଖୋଜୁଥିଲା? ସାଥୀ ବୃକ୍ଷଙ୍କୁ, ସାହାବମାନଙ୍କୁ, ପାହାଡ଼କୁ ନା ଡୋଡୋକୁ? କାଲଭେରିଆ କାହାକୁ ଖୋଜୁଥିଲା ନା ଡୋଡୋକୁ। ଡୋଡୋ କହିଲେ କ'ଣ ବୁଝ? ଜଣେ ବ୍ୟକ୍ତି, ଏକ ଜାତିର ଜଳଚଳ ଜୀବ, ଏକ ଜାତିର ପକ୍ଷୀ, ଏକ ଜାତିର ପଶୁ। ତ ଡୋଡୋ କହିଲେ ଆମେ ଗୋଟେ ଜାତିର ପକ୍ଷୀକୁ ବୁଝୁ। କାଲଭେରିଆ ଡୋଡୋ ବିଷୟରେ ପ୍ରଥମେ କାହାକୁ ପଚାରିଥିଲା? ପାହାଡ଼କୁ, ମୟୂରକୁ, ପବନକୁ, କୁକୁରକୁ। ତ କାଲଭେରିଆ ପ୍ରଥମେ ପାହାଡ଼କୁ ପଚାରିଥିଲା। ମୁଁ ଅଚଳ ଏକଥା କିଏ କାଲଭେରିଆକୁ କହିଥିଲା? ପଥର, ମାଟି, ପାହାଡ଼, ଗୋଡ଼ି। ତ ଏଇଟା କିଏ କହିଥିଲା? ପାହାଡ଼। କାଲଭେରିଆ ପବନଠାରୁ ଠିକ୍ ଉତ୍ତର ଆଶା କରୁଥିଲା କାହିଁକି? କାରଣ କ'ଣ? କାଲଭେରିଆ ପବନଠାରୁ ଠିକ୍ ଉତ୍ତର ଆସୁଥିଲା କାରଣ ହେଉଛି ପବନ ଅନ୍ଦି ଅନ୍ଦି ସନ୍ଧି ଚାରିଆଡ଼େ ବୁଲେ। କାଲଭେରିଆର ପ୍ରଶ୍ନର ଉତ୍ତର ନ ଦେଇ ପବନ ଚୁପ୍ ରହିଲା କାହିଁକି? ତାକୁ ଉତ୍ତର ଜଣାନଥିଲା, ସେ ଉତ୍ତର ଜାଣିଥିଲେ ମଧ୍ୟ କହିବାକୁ ଇଚ୍ଛା କରୁନଥିଲା, ସେ ଉତ୍ତର ଦେବାକୁ ଅସମର୍ଥ ଥିଲା, ଉତ୍ତର ଦେବାକୁ ଲାଜ କରୁଥିଲା। କ'ଣ ହେବ ରାଇଟ୍ ଆନ୍ସର୍? ସେ ଉତ୍ତର ଜାଣିଥିଲେ ମଧ୍ୟ କହିବାକୁ ଇଚ୍ଛା କରୁନଥିଲା। ପବନ କେଉଁ ରୂପରେ ପ୍ରତିବାଦ ପ୍ରକାଶ କରେ? ଝଡ଼ ସୃଷ୍ଟି କରେ, ଗର୍ଜନ କରେ, ସୁ ସୁ ଶବ୍ଦ କରି ନା ମେଘକୁ ଉଡ଼ାଇ ନେଇ? ତ କ'ଣ ହେବ? ଝଡ଼କୁ ସୃଷ୍ଟି କରି, ଝଡ଼ ସୃଷ୍ଟି କରି ପବନ ପ୍ରତିବାଦ ପ୍ରକାଶ କରେ। ଡୋଡୋ ନ ଆସିବାର କାରଣ କ'ଣ ବୋଲି କାଲଭେରିଆ ଭାବୁଥିଲା? ଅଭିମାନ କରି ଆସୁନାହିଁ, ତାକୁ ଭୁଲି ଯାଇଛି, ତାକୁ ଭଲ ପାଉନାହିଁ, ତା ପାଖକୁ ଆସିବା ଦରକାର ନାହିଁ। ତ କ'ଣ ହେବ ରାଇଟ୍ ଆନ୍ସର୍? ଅଭିମାନ କରି ଆଉ ଆସୁନାହିଁ ବୋଲି କାଲଭେରିଆ ଭାବୁଥିଲା। ପବନ କାଲଭେରିଆକୁ ସବୁ କଥା କହିଦେବ ବୋଲି ସ୍ଥିର କଲା କାହିଁକି? କାଲଭେରିଆ ଆଉ ଅଳ୍ପ ଦିନ ବଞ୍ଚିବ ବୋଲି, କାଲଭେରିଆ କିଛି ପ୍ରତିକାର କରିବ ବୋଲି, କାଲଭେରିଆ ଜାଣି ଖୁସି ହେବ ବୋଲି ନା ସତ କଥା ପ୍ରକାଶ କରିବା ଉଚିତ ବୋଲି? ତ କ'ଣ ହେବ ରାଇଟ୍ ଆନ୍ସର୍? କାଲଭେରିଆ ଆଉ ଅଳ୍ପ ଦିନ ବଞ୍ଚିବ ବୋଲି ପବନ କାଲଭେରିଆକୁ ସବୁ କଥା କହିଦେବ ବୋଲି ସ୍ଥିର କଲା। 1507 ମସିହାରେ କେଉଁମାନେ ଜାହାଜ ଚଳାଇ ମରିସସ୍ ଦ୍ୱୀପପୁଞ୍ଜରେ ପହଞ୍ଚିଲେ? ଇଂରେଜମାନେ, ସ୍ପେନୀୟମାନେ ନା ପର୍ତ୍ତୁଗୀଜମାନେ ନା ଓଲନ୍ଦାଜମାନେ? ତ କ'ଣ ହେବ ରାଇଟ୍ ଆନ୍ସର୍? ପର୍ତ୍ତୁଗୀଜ ମାନେ। ପର୍ତ୍ତୁଗୀଜମାନଙ୍କୁ ମରିସସରେ କିଏ ସ୍ୱାଗତ ଜଣାଇଥିଲେ? ମରିସସର ଲୋକମାନେ ନା ଡୋଡୋମାନେ ନା କାଲଭେରିଆ ଗଛମାନେ ନା ପୋଲିସମାନେ? କ'ଣ ହେବ ରାଇଟ୍ ଆନ୍ସର୍? ଡୋଡୋମାନେ। ଡୋଡୋ ପାରାଠାରୁ କେଉଁ ଗୁଣରେ ଅଲଗା ଥିଲା? ପାରାର ଡେଣା ଅଛି ମାତ୍ର ଡୋଡୋର ଡେଣା ନାହିଁ, ପାରା ଉଡ଼ିପାରେ ମାତ୍ର ଡୋଡୋ ଉଡ଼ିପାରେ ନାହିଁ, ପାରା ଅଣ୍ଡା ଦିଏ ମାତ୍ର ଡୋଡୋ ଅଣ୍ଡା ଦିଏ ନାହିଁ, ନା ପାରା ସୁନ୍ଦର ମାତ୍ର ଡୋଡୋ ଅସୁନ୍ଦର। ତ କ'ଣ ଅଲଗା ଥିଲା? ନା ପାରା ଉଡ଼ିପାରେ ମାତ୍ର ଡୋଡୋ ଉଡ଼ିପାରେ ନାହିଁ। ଗୋଟିଏ ଡୋଡୋର ଓଜନ ପ୍ରାୟ କେତେ ହେବ? 1 କିଲୋରୁ 5 କିଲୋ ନା 5 କିଲୋରୁ 10 କିଲୋ ନା 15 କିଲୋରୁ 25 କିଲୋ ନା 1 କିଲୋରୁ କମ୍? ତ ସମସ୍ତେ ଜାଣିଛ ଡୋଡୋର କିଲୋ ହେଇଯିବ 15 କିଲୋରୁ 25 କିଲୋ। ଡୋଡୋର ବଂଶ କିଏ ନିପାତ କଲା? ବିରାଡ଼ି, କୁକୁର, ମଣିଷ, ବିରାଡ଼ି, କୁକୁର, ମଣିଷମାନେ। ତ ଡୋଡୋର ବଂଶ ସମସ୍ତେ ମିଳିମିଶି କଲେ। କିଏ? ବିରାଡ଼ି, କୁକୁର, ମଣିଷମାନେ। ବିରାଡ଼ି କିପରି ଡୋଡୋ ବଂଶ ନିପାତ କରିବାରେ ସହାୟକ ହେଲା? ବିରାଡ଼ି ଡୋଡୋକୁ କାମୁଡ଼ିଲା, ବିରାଡ଼ି ଡୋଡୋକୁ ମାରିଦେଲା, ବିରାଡ଼ି ଡୋଡୋର ଅଣ୍ଡାକୁ ଖାଇଦେଲା, ବିରାଡ଼ି ଡୋଡୋକୁ ତଡ଼ିଦେଲା। ତ କ'ଣ କଲା ବିରାଡ଼ି? ବିରାଡ଼ି ଡୋଡୋର ଅଣ୍ଡାକୁ ଖାଇ ତାର ବଂଶ ନିପାତ କରିଦେଲା। ଡୋଡୋ ଓ ସାହେବ ଏହି ଦୁହିଁଙ୍କ ଭିତରେ ବିଶ୍ୱାସଘାତକ କିଏ? ମାନେ ବିଶ୍ୱାସଘାତକ।
କିଏ? ଡୋଡୋ ନା ସାହେବ ନା ଉଭୟ ନା କେହି ନୁହନ୍ତି? ତ କ'ଣ ହେବ ରାଇଟ୍ ଆନ୍ସର୍? ସାହେବ। ଡୋଡୋର ବଂଶ କେବେ ପୃଥିବୀରୁ ଲୋପ ପାଇଲା? 1681 ମସିହାରେ ନା 1661 ମସିହାରେ ନା 1691 ମସିହାରେ ନା 1671? ତ କ'ଣ ହେବ ରାଇଟ୍ ଆନ୍ସର୍? 1681 ମସିହାରେ ଡୋଡୋର ବଂଶ ନିପାତ ହୋଇଗଲା। ବୁଲୁର ମାମୁଁ କଲେଜରେ ଅଧ୍ୟାପନ କରନ୍ତି, ଆମେ ତାକୁ କ'ଣ ବୋଲି କହିବା? ପ୍ରଫେସର, ଡକ୍ଟର, ଅଧ୍ୟାପିକା, ଅଧ୍ୟାପକ। ତ ତାଙ୍କେ କ'ଣ ବୋଲି କହିବା? ଯିଏ କଲେଜରେ ପଢ଼ାଉଛନ୍ତି ତାଙ୍କୁ କହିବା ଅଧ୍ୟାପକ। ମିଳନ ଏହାର ବିପରୀତାର୍ଥକ ଶବ୍ଦଟି କ'ଣ? ଅମିଳନ ନା ନିର୍ମିଳନ ନା ବିଚ୍ଛେଦ? ସମସ୍ତେ ଜାଣିଛ ମିଳନ ମାନେ କ'ଣ? ମିଶିବା। କିନ୍ତୁ ବିଚ୍ଛେଦ ହେଲେ କ'ଣ? ଛାଡ଼ିଯିବା। ତ ବିଚ୍ଛେଦ ହେଇଯିବ ରାଇଟ୍ ଆନ୍ସର୍। ଧିକ୍ ଆମ ବିବେକକୁ, ଏକଥା କିଏ କାହାକୁ କହିଥିଲେ? କାଲଭେରିଆ ଡୋଡୋକୁ ନା ଡୋଡୋ କାଲଭେରିଆକୁ ନା ଲେଖକ ମାନବ ସମାଜକୁ ନା ପବନ ମଣିଷକୁ? କିଏ କାହାକୁ କହିଥିଲେ? ଲେଖକ ମାନବ ସମାଜକୁ କହିଥିଲେ ଧିକ୍ ଆମ ବିବେକକୁ। ହେଲା, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବ। ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆଦର୍ଶ, ନବୋଦୟ ଓ ବୃତ୍ତି ଭଳି ଏକ୍ଜାମ୍ ଯଦି ପ୍ରିପେୟାର ହେଉଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ତୁମେ ଏହିପରି ଭିଡ଼ିଓ ଗୁଡ଼ିକ ପାଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।